ପିଲାମାନେ, ମୁଁ ପୂର୍ଣ୍ଣିମା ତୁମମାନଙ୍କୁ ତୃତୀୟ ଶ୍ରେଣୀରେ ଅଛି ମାନସଙ୍କ ପଢ଼େଇବି। ମାନସଙ୍କର ଏଇ କାଳାଂଶ ହେଉଛି ତୃତୀୟ କାଳାଂଶ। ଏହି କାଳାଂଶର ପ୍ରସଙ୍ଗ ହେଉଛି କ'ଣ? ପୂରଣବାଚକ ସଂଖ୍ୟା। ପିଲାମାନେ, ମୁଁ ଯେତେବେଳେ ଗଣିତ କାଳାଂଶ ସ୍ଥାନ ଜାଣିବା, ସେଇ କାଳାଂଶରେ ମୁଁ ପଢ଼େଇଛି ପ୍ରଥମରୁ ବିଂଶ ବା 1ରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ମୁଁ ପଢ଼େଇଛି। ଆଜି ଆମେ ପଢ଼ିବା 20ରୁ 25 ପର୍ଯ୍ୟନ୍ତ। 20ର ପୂରଣବାଚକ ସଂଖ୍ୟା ହେଉଛି ବିଂଶ ବା ବିଂଶ। 20ର ବିଂଶ ବା ବିଂଶତିତମ। 21ର ଏକବିଂଶ ବା ଏକବିଂଶ। ଏଇଟା ଲେଖିଲେ ବି ହବ, ଏଇଟା ଲେଖିଲେ ବି ହବ। ଏଇଟା 20ର ବିଂଶ ଲେଖିବ, ନହେଲେ ବିଂଶତିତମ ଲେଖିବ, ଦିଟାରୁ ଗୋଟେ ଲେଖିବ। ଦ୍ୱାବିଂଶ, 22ରେ କଣ? ଦ୍ୱାବିଂଶ ବା ଦ୍ୱାବିଂଶ ତମ। 23 ତ୍ରୟବିଂଶ ବା ତ୍ରୟବିଂଶ ବା ତ୍ରୟବିଂଶ ତମ। 24 ଚତୁର୍ବିଂଶ ବା ଚତୁର୍ବିଂଶ ତମ। 25 ଏଇଟା ଏଠି ଉପରେ ଲିଖିଦେଲ ଗୋଟେ। 25 ପଞ୍ଚବିଂଶ ବା ପଞ୍ଚବିଂଶ। ପିଲାମାନେ, 20ରେ କଣ ହେଲା? ବିଂଶ ବା ବିଂଶତିତମ। 21ର ଏକବିଂଶ ବା ଏକବିଂଶତିତମ। 22ର ଦ୍ୱାବିଂଶ ବା ଦ୍ୱାବିଂଶତିତମ। 23ର ତ୍ରୟବିଂଶ ବା ତ୍ରୟବିଂଶତିତମ। 24ର ଚତୁର୍ବିଂଶ ବା ଚତୁର୍ବିଂଶତିତମ। 25ର ପଞ୍ଚବିଂଶ ବା ପଞ୍ଚବିଂଶତିତମ। ଆଜି ଆମେ 20ରୁ 24 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ଆମେ ଲେଖିଲେ, ତାକୁ ତୁମେମାନେ ମନେ ରଖିବ। ତାପରେ ଆମେ କରିବା ବିବିଧ ପ୍ରଶ୍ନ କ। ଦେଖିଦେଲ। ପିଲାମାନେ ଦେଖ, ବିବିଧ ପ୍ରଶ୍ନ କ। ପିଲାମାନେ ଦେଖିଲ, 1 ନମ୍ବର ସେ ଦେଇଛି 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, ତେବେ 40ଟି କମଳାର ମୂଲ୍ୟ କେତେ? 160ଟି କମଳାର ମୂଲ୍ୟ, 160ଟି କମଳାର ମୂଲ୍ୟ କେତେ? 240 ଟଙ୍କା।
240 ଟଙ୍କା କେତେ ପଇସା ହବ? 2 ଅୟୁତ 4000 ପଇସା ହେଲା। କେତେ? 2 ଅୟୁତ 4000 ପଇସା। ଆମେ ଯଦି 160ଟି କମଳା ମୂଲ୍ୟ ଜାଣିଲେ, ଏକଟି କମଳା ମୂଲ୍ୟ ବାହାର କରିବା। ଏକଟି କମଳାର ମୂଲ୍ୟ ସମାନ କେମିତି ବାହାର କରିବା? ତାକୁ ଆମେ ହରିଦେବା। କେତେରେ ହରିବା? 2 ଅୟୁତ 4000କୁ 160ରେ ହରିବା। ଦେଖ, 160, 160 କେ 160, 160 ଗୁଣେ କେତେ? 212, 2 1, 2 2, 1 3, 320 ହେଉଛି। 320 କରିବନି, କେତେ ପଡ଼ିବ ତାହେଲେ? 160 କେ 160। ହରଣ ବେଳେ କଣ କରାହୁଏ? ଧରା ହୁଏ। 0 0 ଗଲେ 0। 4ରୁ 6 କେତେ ଧାର ଆଣିବ? 14ରୁ 4 କେତେ ଧାର ଆଣିଲା? 1 ଧାର ଆଣିବ। 2ରୁ 1 ଧାର ଆଣିଲେ ଏଠି ହେଇଯିବ 14। 14ରୁ 6 ଯିବ, କେତେ ହବ? 8। ତାପରେ ଏଠି ଅଛି 2ରୁ 1 ଧାର ନେଇଛେ 1, 1ରୁ 1 ଗଲେ 0। ତାପରେ ଏଇଠି 2ଟା ଶୂନ ଅଛି, ଆମେ ଗୋଟେ ଶୂନ ଆଣିବା ତଳକୁ। ତାହେଲେ 160 ସଂଖ୍ୟା କୋଉଠି? 800 ଅଛି। 160 ଚଉ ପକେଇକି ଦେଖିବା। 2 4 0 0, 424, 4 4 5 ହେଲା 6, 640 ଅଛି। ତାପରେ ଦେଖିବା, 5 ପକେଇବା। 5 0 0, 530, 0 3 ହେଲା 5, 5 ରେ 3 ମିଶିଲା କେତେ? 8। କେତେ ହେଲା? 800। ତାହେଲେ କେତେ ପଡ଼ିବ ଦେଖିଲ? 5ଟା ପଡ଼ିବ। 800 800 ଗଲେ 0। ତାପରେ ଏଇ ଶୂନଟା ଆଣିବା। କେତେ ହେଲା? କଟି 0 0 ଗଲେ 0 ହେଇଗଲା। ତାହେଲେ କେତେ ହେଲା? 150 ପଇସା। କେତେ ହେଲା? 150 ପଇସା। ଆମେ ଏଠି ପାଇଗଲେ ଗୋଟିଏ କମଳାର ମୂଲ୍ୟ 150 ପଇସା। ଆମେ ଯଦି 150 ପଇସା କଣ ପାଇଲେ? ଗୋଟେ କମଳା ମୂଲ୍ୟ, 40 କମଳା ମୂଲ୍ୟ ଆମେ ନିଶ୍ଚିତ ଭାବେ ପାଇପାରିବା। 40ଟି କମଳାର ମୂଲ୍ୟ ଏକଟି କମଳାର ମୂଲ୍ୟ ଯେତିକି, 40ଟି କମଳାର ମୂଲ୍ୟ ତାର 40 ଗୁଣ, ମାନେ 150ରେ 40 ଗୁଣିଦେବା। କେତେ ହବ ଦେଖ। 150ରେ 40 ଗୁଣ। ଶୂନରେ ଯୋଉ ସଂଖ୍ୟା ଗୁଣିବା ଶୂନ ହେବ। ଶୂନରେ ଶୂନ ଗୁଣିଲା ଶୂନ, ଶୂନରେ 5 ଗୁଣିଲା ସେଇ ଶୂନ, ଶୂନରେ 1 ଗୁଣିଲା ଶୂନ, 4 ଶୂନ, 4ରେ ଶୂନ ଗଲେ ଶୂନ, 4 ପଞ୍ଚା 20, ଶୂନ ରଖିଛି, 2 ରଖିଛି ଏଠି ଧାର, 4 କେ 4 ରେ 2 ମିଶିଲା 6 ହେଲା 6000। କେତେ ହେଲା? 6000। 6000 କଣ ହେଲା? ପଇସା। ତାହେଲେ 6000 ପଇସାରେ କେତେ ଟଙ୍କା ହବ? 60 ଟଙ୍କା। କେତେ ହେଲା? ପିଲାମାନେ ବୁଝିପାରିଲ ଏ ଗଣିତଟା କେତେ ସହଜ? ଦେଖିଲ ତ? 160 କମଳା ମୂଲ୍ୟ ଦେଇଛି, ଆମେ ଗୋଟେ କମଳା ମୂଲ୍ୟ ବାହାର କଲେ, ତାପରେ 40 କମଳା ମୂଲ୍ୟ ବାହାର କରିବା। ଏମିତିଆ ଗଣିତ ସବୁବେଳେ ଗଣିତ ପ୍ରତିଭାରେ ଖଣ୍ଡେ ଦି ଖଣ୍ଡ ନିଶ୍ଚିତ ପଢିବ ତମେ ମାନେ, ଏମିତି ଅଭ୍ୟାସ କରିବ। ତାପରେ 2 ନମ୍ବର କରିବା। ଲେଖି ସାରିଥିବ ନିଶ୍ଚିତ। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ଦେଖ, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ପରବର୍ତ୍ତୀ ସଂଖ୍ୟାଟି ଲେଖ। ଦେଇଛି 5, 7, 11, 19, ତାପରେ ସଂଖ୍ୟାଟି କେତେ? 4ରୁ 7, 5ରୁ 7 କେତେ ଅଧିକ? କେତେ ଅଧିକ? 2 ଅଧିକ ହେଲା। 7ରୁ 11 4 ଅଧିକ, 11ରୁ 19 8 ଅଧିକ। ଏଇଠି ଦେଖୁଛ କଣ ହେଇଛି? 2 2 ଗୁଣ ବଢିକି ଯାଇଛି। 2 ଦୁଣେ 4, 4 ଦୁଣେ 8, 8 ଦୁଣେ କେତେ? 16। କେତେ ହବ? ଏଠି 16 ଅଧିକ ହବ। ତାହେଲେ 19ରୁ 16 ଅଧିକ ସଂଖ୍ୟାଟି କେତେ? ସେ ଦେଇଛି 5 ପରେ 7, 7 ପରେ 11, 11 ପରେ 19, ତାପରେ ଡ୍ୟାସ୍। 5ରୁ 2, 5ରୁ 2 ଅଧିକ 7, 7ରୁ 4 ଅଧିକ 11, 11ରୁ 8 ଅଧିକ ହେଉଛି 19, 19ରୁ 16 ଅଧିକ ସଂଖ୍ୟାଟି କେତେ? 9ରେ 6 ମିଶିଲେ କେତେ ହେବ? କେତେ ହେବ? 15, 5 ରଖିକି 1 10 ରଖିବା। ଏଠି 1ରେ 1 ମିଶିଲେ 2, 2ରେ 1 ମିଶିଲେ 3। ତାହେଲେ ସଂଖ୍ୟାଟି ହେବ 35। 2 2 ଗୁଣ ବଢି ବଢିକି ଯାଉଛି। ତାପରେ 3 ନମ୍ବର। ତାପରେ 3 ନମ୍ବର ଦେଖିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67, ତାହେଲେ ସଂଖ୍ୟାଟି କେତେ? ଆଗେ ଏଠି ଲେଖିବା, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। ତାପରେ 67ରୁ 1 ହେଲେ ହବ 66। ବୁଝିହେଲା? 67ର କ୍ରମିକ ସଂଖ୍ୟା କିଏ ତାହେଲେ? 66। ଏଠି ଦେଇଛି ଦୁଇଟି ସଂଖ୍ୟା। ପ୍ରଥମ ସଂଖ୍ୟା ସମାନ 66 ହରଣ 2। 66ରେ 2 ହରିବା, ଦୁଇ ସଂଖ୍ୟାରେ 6 ଅଛି, 2 3 6, 6 ମିଳିବ ଏଠି। 2 3 6 ପକେଇଲା ପରେ 6 6 ହେଲା 0, ଆଉ 6 ଅଛି, 2 3 6 ହେଲା 0। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଲା? 33। ତା ପାଖ ସଂଖ୍ୟାଟି କେତେ ହେବ? ତା ପାଖ ସଂଖ୍ୟାଟି ହେବ 34। କଣ କରିବା? 1 ମିଶେଇବା। ଦ୍ୱିତୀୟ ସଂଖ୍ୟା 33 ଯୁକ୍ତ 1 ହେଲା 34। ଅତଏବ ସଂଖ୍ୟା ଦୁଇଟି 33 ଓ 34। ଦୁଇଟି କ୍ରମିକ ସଂଖ୍ୟା ଯୋଗଫଳ 67। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ଅଛି କେତେ? 1। ସେଥିପାଇଁ 67ରୁ 1 ଫେରିଲି, ହେଲା 66। ପ୍ରଥମ ସଂଖ୍ୟା 66 ହରଣ 2 ହେଲା 33। ଦ୍ୱିତୀୟ ସଂଖ୍ୟା 33 ଯୁକ୍ତ 1 ହେଲା 34। ତାହେଲେ ସଂଖ୍ୟା ଦୁଇଟି 33 ଓ 34। କ୍ରମିକ ସଂଖ୍ୟା ମାନେ ଲଗାଲଗି ସଂଖ୍ୟା, ସେଥିପାଇଁ 33ରେ 1 ମିଶେଇଛି, ଏଠି କେତେ ହେଇଛି? 34। 33 ଆଉ 34 ତା ଉତ୍ତର। ତାପରେ 4 ନମ୍ବର। କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1। ତାପରେ ଯାହା କରାଯାଇଛି ସେମିତି କରିବ। ତାପରେ 4 ନମ୍ବର କରିବା। ଲେଖିଲ? 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି 435ରେ କେତୋଟି 435 ମିଶିଲେ 4 ଅୟୁତ 3500 ହେବ। କେମିତି ଗଣିତ ପୂର୍ବ ଗଠନ ଆଲୋଚନାରେ ଆମେ କରିଛେ। କଣ କରିଥିଲେ ଆମେ? 435 ଶହ ବା 4 ଅୟୁତ 3500ରେ କେତେ ହରିଥିଲେ? ଜାଣିଛ, 2 କେ 2, ଯେମିତି 3 କେ 3, ସେମିତି 435 କେ 435 କରିବ, କେତେ ହେବ? ଯୋଉ ସଂଖ୍ୟାରୁ ଯୋଉ ସଂଖ୍ୟା, ମାନେ 2ରୁ 2 ଗଲେ 0, 10ରୁ 10 ଗଲେ 0, 435 435 ଗଲେ ବି 0, 5 5 ଗଲେ 0, 3 3 ଗଲେ 0, 4 4 ଗଲେ ବି 0। ଏଇଠି ଦିଟା ଶୂନ ଅଛି, ଗୋଟେ ଶୂନ ଓହ୍ଲେଇବ, ଶୂନ ଶୂନ ଯିବ 0। ଏଇ ଶେଷ ଶୂନଟା ଓହ୍ଲେଇକି କଣ ହବ? ଶୂନ କରିକି ଶୂନ ଶୂନ ଗଲେ 0। ତାହେଲେ ହେଲା 100। 100ଟି 435 ମିଶିଲେ 4 ଅୟୁତ 3500 ହବ। କିନ୍ତୁ ପ୍ରଶ୍ନରେ ଅଛି 435ରେ ଗୋଟେ 435 ଅଛି, ସେଥିପାଇଁ ଆମେ କଣ କରିବା? 100ରୁ 1 ବିୟୋଗ କରିବା। ଏକଟି 435 ଥିବାରୁ 1 ବିୟୋଗ କରାଗଲା। କୋଉଥିରେ 1 ବିୟୋଗ କରିବ? 100ରୁ 1 ବିୟୋଗ କରିବ, ହେଲା 99। ଅତଏବ 435ରେ 99ଟି 435 ମିଶିଲେ ଏତିକି ହେବ। ପିଲାମାନେ ଦେଖ, ଆଗେ ହରିଲି, ତାପରେ କଣ କଲି? 1 ବିୟୋଗ କଲି, ତାପରେ ଅତଏବଟି ଲେଖିଲି। ଯୋଉଗୁଡ଼ିକୁ ମୁଁ ବିବିଧ ପ୍ରଶ୍ନ ପରେ ଯୋଉ ଗଣିତ ଗୁଡ଼ିକ କରେଇବି, ତୁମେମାନେ ଘରେ ସେଇ ଗଣିତ ଗୁଡ଼ିକୁ ଅଭ୍ୟାସ କରିବ। ଦେଖ, ଯୋଉ ଆମ କୋର୍ସରେ ଯୋଉ ଗୁଡ଼ିକ ଅଛି ମୁଁ ସେଇଗୁଡ଼ିକ ପଢେଇବି। 1ରୁ 4 ନମ୍ବର ପଢେଇଲି। ତାପରେ ଆମେ ପଢିବା 10 ନମ୍ବର। 10 ନମ୍ବର କରିବା। 10 ନମ୍ବର, 10 ନମ୍ବରରେ କଣ ଦେଇଛି ଦେଖିବା। 3005ରେ କେତେ ଯୋଗ କଲେ ତିନି କେତେ 3 ଅୟୁତ 50 ହେବ? ସେ ଦେଇଛି 3005ରେ କେତେ ଯୋଗ କଲେ ଏତିକି ହେବ। ଆମେ ବିପରୀତ ପ୍ରକ୍ରିୟା ପଢିଛେ। ବିପରୀତ ପ୍ରକ୍ରିୟା କଣ ହୁଏ? ମିଶାଣ ଥିଲେ ସେପଟକୁ ଯିବ ଯେତେବେଳେ, ଡାହାଣ ପଟକୁ ଗଲେ କଣ ହବ? ଫେଡ଼ାଣ ହେଇଯିବ। ଏଇ ପଟେ କଣ ଅଛି? 3005ର ବାମ ପଟେ କିଛି ଅଛି? କିଛି ନାହିଁ, ଚିହ୍ନ ନାହିଁ, ସେଥିପାଇଁ ମିଶାଣ ଅଛି। ଡାହାଣ ପଟକୁ ଗଲେ ଫେଡ଼ାଣ ହେଇଯିବ। ଫେଡ଼ 3005, 0 5 ଯାଇପାରିବନି। 5 1 10 ଧାର ଆଣିବ 10, 10 5 ଗଲେ 5, ଏଠି ହେଲା 4, 4ରୁ 0 ଗଲେ 4, ତାପରେ 0 0 ଯିବ, ଯାଇପାରିବ ତ? 0 0 ଗଲେ 0। ଏଠି 0 3 ଯାଇପାରିବନି, 3ରୁ 1 10 ଧାର ଆଣିଲେ ହେଇଯିବ 10, 10ରୁ 3 ଗଲେ ହେବ 7, 3ରୁ 1 10 ଧାର ନେଇଥିଲ ହେବ 2। ତାହେଲେ ସଂଖ୍ୟାଟି 2 ଅୟୁତ 7045। ବୁଝିହେଲା? ତାପରେ ମୁଁ ଗୁଣନ ଯେତେବେଳେ କରେଇଥିଲି, କହିଥିଲି ଯୋଉ ସଂଖ୍ୟାଟା ଆମେ ଶୂନ ଗୁଣିବା ସେଇ ସଂଖ୍ୟା ହବ କି କଣ ହବ? ଶୂନ ହବ। 5ରେ ଶୂନ ଗୁଣିଲେ ସେଇ 5, ଅୟୁତରେ ଶୂନ ଗୁଣିଲେ ଶୂନ, 5ରେ ଶୂନ ଗୁଣିଲେ ସେଇ ଶୂନ, ଅୟୁତରେ ସେଇ ଶୂନ ଗୁଣିଲେ କଣ ହବ? ଶୂନ। ଏଠି ଦେଇଛି 3512 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0 ଗୁଣନ 3514 ଗୁଣନ 61। ମଝିରେ ଅଛି ଶୂନ। ଯୋଉ ସଂଖ୍ୟାରେ ଆମେ ଶୂନ ଗୁଣିବା ତାର ଉତ୍ତର ହେବ ଶୂନ। 43 ଗୁଣନ 7 ଗୁଣନ 61 ହବ। ତା ଉତ୍ତର କେତେ ହବ? ତା ଉତ୍ତର ହବ ଶୂନ। 3512 ଗୁଣ 43 ଗୁଣନ 7 ଗୁଣନ 5200 ଗୁଣନ 0। ଏଇଠି ଦେଖ, ମଝିରେ ଶୂନ ଯେହେତୁ ଅଛି, ସେଥିପାଇଁ ତା ଉତ୍ତର ହବ ଶୂନ। ତାପରେ 12 ନମ୍ବର। 12 ନମ୍ବର ଦେଖିବା। 990 ରୁ ଏକକ ସ୍ଥାନର ଅଙ୍କଟିକୁ ଲିଭାଇ ଦେଲେ, ରୁ ଏକକ ସ୍ଥାନର ଅଙ୍କଟିକୁ ଲିଭାଇ ଦେଲେ ହେବ ସମାନ। ଦେଖ, 990 ଥିଲା, 990ରୁ ଏକ ଘର କୋଉଟା? ଶୂନ। ଯେଟା ଗଣାଯାଏ, ଏଇ ପଟୁ ଗଣାଯାଏ, ଡାହାଣ ପଟୁ ଏକ ଦଶ ଶହ, ଏଠି ଏକ ଘରେ ଅଛି ଶୂନ। ଏଇ ସଂଖ୍ୟା, ଏଇ ଅଙ୍କଟିକୁ ଲିଭେଇ ଦେଲେ ହବ 99। ତାହେଲେ ସେ ଦେଇଛି 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? 990ରୁ 99 କମ ସମାନ, କମ ସମାନ, କମ ସଂଖ୍ୟାଟି ସମାନ କେତେ? କମ ଥିଲେ କଣ ହୁଏ? 990 ଫେଣନ 99, 990 ଫେଣନ 99। ଶୂନରୁ 9 ଯାଇପାରିବନି, ଧାର ଆଣିବ। 10ରୁ 9 ଗଲେ 1, ଏଠି ହେଲା 8। 8ରୁ 9 ଯାଇପାରିବନି, ଧାର ଆଣିବ। କେତେ ହେବ? 18। 18ରୁ 9 ଗଲେ 9, 9ରୁ 1 10 ଧାର ନେଇଥିଲୁ, ସେଥିପାଇଁ 8। ତା ଉତ୍ତର ହବ 891। ତାପରେ ହଉଛି 13 ନମ୍ବର। 13 ନମ୍ବର ଦେଖିବା। 13 ନମ୍ବର ଦେଖିବା। ଦେଖ, 7ରେ 3ର, 3 ଓ 7ର, 3 ଓ 7ର ସ୍ଥାନ ପରିବର୍ତ୍ତନ କଲେ ହେବ ସମାନ କେତେ? ଦେଖ, 5347ରେ 3 ଓ 7 ସ୍ଥାନ ପରିବର୍ତ୍ତନ କରିବ, ମାନେ 3 7 ଆସିବ, 7 ଜାଗାକୁ 3 ଯିବ। 5 5 ରହିଲା, 3 ଜାଗାକୁ 7 ଆସିବ, 7 ଆସିଲା। ତାପରେ 4 4 ସେମିତି ରହିଲା, 7 ଜାଗାକୁ 3 ଆସିବ। ତାହେଲେ କେତେ ହେଲା? 5743। ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 3 ଓ 5743 ଓ 5347 ମଧ୍ୟରେ ପାର୍ଥକ୍ୟ ସମାନ। ପାର୍ଥକ୍ୟ ଥିଲେ କଣ ହୁଏ? ଫେଡ଼ା ହୁଏ। କେତେ ହେବ? 5743ରେ 5300 ଫେରିବ। ଫେରିବ। 3 7 ଯାଇପାରିବନି, ଧାର ଆଣିବ। 13ରୁ 7 ଗଲେ 6। ତାପରେ ଏଠି ହବ, ଏଠି କେତେ ଅଛି? 3। 3ରୁ 4 ଯାଇପାରିବନି, ଧାର ଆଣିବ। 13ରୁ 4 ଗଲେ 9। ଏଠି ହେଇଛି 6। 6ରୁ 3 ଗଲେ 3, 5 5 ଗଲେ 0। ତାହେଲେ କେତେ ହେଲା? 396। ତ ଉତ୍ତରଟା ହେବ 396। ତାହେଲେ 5743ରୁ 5347, 396 କମ୍। ତାପରେ ଆମେ କରିବା 14 ନମ୍ବର। 47ରେ 6ର ପ୍ରକୃତ ମୂଲ୍ୟ କେତେ? 6ର ପ୍ରକୃତ ମୂଲ୍ୟ ହେଉଛି 6, 5ର ପ୍ରକୃତ ମୂଲ୍ୟ 5, 6ର ପ୍ରକୃତ ମୂଲ୍ୟ 6। ଏଠି 8ର ପ୍ରକୃତ ମୂଲ୍ୟ ବି 8। ଏଠି 8 ପ୍ରକୃତ ମୂଲ୍ୟ 8, କିନ୍ତୁ ଏଠି କେତେ? ୟାର ସ୍ଥାନୀୟ ମାନ କହିଲେ 1, 10, ଶହ, ହଜାର। ଏଠି 8 ସ୍ଥାନୀୟ ମାନ ହବ 8000, 6ର ସ୍ଥାନୀୟ ମାନ 600, 4ର ସ୍ଥାନୀୟ ମାନ 40। ତାହେଲେ 6ର ସ୍ଥାନୀୟ ମାନ କେତେ ହେବ ଏଠି? 6ର ସ୍ଥାନୀୟ ମାନ 600 ବା 600। ସେ ଦେଇଛି ପାର୍ଥକ୍ୟ କେତେ? 600 ଓ 6 ମଧ୍ୟରେ ପାର୍ଥକ୍ୟ ସମାନ 600ରୁ 6 କାଟିଲେ କେତେ ହେବ? 0ରୁ 6 ଯାଇପାରିବନି, ଧାର ଆଣିବ। 10ରୁ 6 ଗଲେ 4, ଏଠି ଅଛି 0, ହେଲା 9। 5 6ରୁ 1.1 ଥିବ, ସେଠି ପାଇଁ ହେଲା 5 ହେଲା। ଉତ୍ତର ହେବ 594। ତାପରେ ଏଚ୍ ପକେଇବା, ଲେଖିଦେବା। ମାନସାଙ୍କ ବହିର ପୃଷ୍ଠା 14ରେ ଥିବା 20ରୁ 25 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖ। ସି ଡବ୍ଲ୍ୟୁ ଯାହା କରାହେବ ତାକୁ କରିବ। ଆଉ ଏଚ୍ ଡବ୍ଲ୍ୟୁରେ ଦିଆହଉଛି କଣ? ମାନସାଙ୍କ ବହିର ପୃଷ୍ଠା 14ରେ ଥିବା 20ରୁ 25 ପର୍ଯ୍ୟନ୍ତ ସଂଖ୍ୟା ପୂରଣବାଚକ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖ। ତାହେଲେ ପିଲାମାନେ।